ନମସ୍କାର, ଆଜିର ମୁଖ୍ୟ ସମାଚାର। ଗର୍ଜିଲା ସୂର୍ଯ୍ୟଙ୍କ ବ୍ୟାଟ୍, ୱେଷ୍ଟଇଣ୍ଡିଜକୁ ହରାଇ ସିରିଜକୁ ପ୍ରତ୍ୟାବର୍ତ୍ତନ କଲା ଭାରତ। ବିଭିନ୍ନ ସେବା ଲାଗି ଗ୍ରାହକଙ୍କଠାରୁ ଶୁଳ୍କ ଓ ଜରିମାନା ବାବଦରେ ବ୍ୟାଙ୍କଗୁଡ଼ିକ 35,587 କୋଟି ଟଙ୍କା ଆୟ କରିଛନ୍ତି। ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା, ବିଜେଡି ପକ୍ଷରୁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ ପିନାକୀ ମିଶ୍ର। ମୋଦିଙ୍କୁ ଜଣେ ଭଲ ବକ୍ତା କହି କଂଗ୍ରେସକୁ କଲେ ଟାର୍ଗେଟ। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ଫେରି ପାଇବାର ଗୋଟିଏ ଦିନ ପରେ ପୁଣି ତାଙ୍କୁ ସରକାରୀ ବଙ୍ଗଳା ଫେରାଇ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ ଯେଉଁ ସରକାରୀ ବଙ୍ଗଳାରେ ପୂର୍ବରୁ ରହୁଥିଲେ, ତାଙ୍କୁ ସେହି ବଙ୍ଗଳା ଫେରାଇ ଦିଆଯାଇଛି। ଦେଶର ସର୍ବପୁରାତନ ଓ ସବୁଠୁ ବଡ଼ ଫାର୍ମା କମ୍ପାନୀ ସିପ୍ଲା ବିକ୍ରି ହେବାକୁ ଯାଉଛି। ଏହାକୁ କିଣିବା ରେସ୍ରେ ବିଦେଶୀ କମ୍ପାନୀ ରହିଥିବା ଜଣାପଡ଼ିଛି। ଉତ୍ତର ପୂର୍ବାଞ୍ଚଳର 2.5 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରାଯିବ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଅନଲାଇନ୍ ଗେମିଂରେ 28% ଜିଏସ୍ଟି ଲାଗୁ ହେବା ନିଷ୍ପତ୍ତିର ପ୍ରଭାବ ଅନୁଭୂତ ହେଉଛି। ଅନଲାଇନ୍ ଗେମିଂ କମ୍ପାନୀ ଏମ୍ପିଏଲ୍, ଯାହାକି ମୋବାଇଲ ପ୍ରିମିୟର ଲିଗ୍, ଏହାର 350 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ହରିୟାଣାର ନୁହରେ ଅଗଷ୍ଟ 11 ପର୍ଯ୍ୟନ୍ତ ବନ୍ଦ ରହିବ ମୋବାଇଲ ଇଣ୍ଟରନେଟ୍, କର୍ଫ୍ୟୁରେ ହେବ କୋହଳ। ଦକ୍ଷିଣ କୋରିଆକୁ ମୁହାଁଇଛି ଘୂର୍ଣ୍ଣିବାତ୍ୟା ଖାନୁନ, ଗୁରୁବାର କିମ୍ବା ଶୁକ୍ରବାର ଅତିକ୍ରମ କରିବ କୂଳ। ଖୁବ୍ ଶୀଘ୍ର ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ, ଏଥର ପୂର୍ବରୁ ପଶ୍ଚିମକୁ ପଦଯାତ୍ରା। ନାରୀ ଅସଦାଚରଣ କଲେ ମିଳିବନି ସରକାରୀ ଚାକିରି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଘୋଷଣା। ବିବାଦରେ ଅକ୍ଷୟଙ୍କ ଅଭିନୀତ ଓଏମ୍ଜି 2, ନିର୍ଦ୍ଦେଶକ ଓ ଅଭିନେତାଙ୍କୁ ମିଳିଲା ନୋଟିସ୍, ଦୃଶ୍ୟକୁ ନେଇ ଆପତ୍ତି ପ୍ରକାଶ। 6 ରାଜ୍ୟ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ, ସେପ୍ଟେମ୍ବର 5ରେ ପଡ଼ିବ ଭୋଟିଂ, 8ରେ ଗଣତି। ବଢ଼ିପାରେ ଆପ୍ ସାଂସଦଙ୍କ ସମସ୍ୟା, ଜାଲ ଦସ୍ତଖତ ଅଭିଯୋଗରେ ଘେରରେ ରାଘବ ଚଢ଼ା, ପଠାଯିବ ସ୍ୱାଧିକାର ଭଙ୍ଗ ନୋଟିସ୍। ଦିଲ୍ଲୀରେ ବିଜେପିର ସଂସଦୀୟ ଦଳ ବୈଠକ, ସାଂସଦଙ୍କୁ ସମ୍ବୋଧିତ କରିବା ସହ ଦିଲ୍ଲୀ ସେବା ବିଲ୍ ପାସ୍ ନେଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ ହାଇଡ୍ରାମା, ଡେରେକ୍ ଓବ୍ରାଏନ୍ଙ୍କୁ ଗୃହରେ ଯୋଗଦେବାକୁ ଅନୁମତି ମିଳିଲା। ଆସାମ ରାଇଫଲ୍ସର ବିରୋଧରେ ମଣିପୁର ପୋଲିସର ଏତଲା, ଅପରେସନ୍ସରେ ହସ୍ତକ୍ଷେପ କରିଥିବା ଆଣିଲା ଅଭିଯୋଗ। ମଣିପୁର ହିଂସାରେ ଏବେ ଯାଏ ରୁଜୁ ହୋଇଛି 6500 ଏଫଆଇଆର୍, ସୁପ୍ରିମକୋର୍ଟରେ ତଥ୍ୟ ରଖିଲା ପୋଲିସ। କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ହଜାର ହଜାର କୋଟି ଠକେଇ, ଗିରଫ 2 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।